କମିଶନରେଟ୍ ପୁଲିସକୁ ମିଳିଛି ବଡ଼ ସଫଳତା। ଶହୀଦନଗର ଥାନା ଅଞ୍ଚଳରେ ବ୍ରାଉନ ସୁଗର କାରବାର କରୁଥିବା ବେଳେ ପୋଲିସ ଏବଂ ନାର୍କୋଟିକ୍ ଟିମ୍ ଚଢ଼ାଉ କରିଛନ୍ତି। ଏଥିରେ 3 ଜଣ ବ୍ରାଉନ ସୁଗର ବେପାରୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 550 ଗ୍ରାମର ବ୍ରାଉନ ସୁଗର ଜବତ କରିବା ସହ 34,80,000 ଟଙ୍କା ନଗଦ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ, ରାତିରେ ବାଲେଶ୍ୱରରୁ ବ୍ରାଉନ ସୁଗର ଆଣି ଆସୁଥିବା ସମୟରେ ଶହୀଦନଗର ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି ସେମାନଙ୍କ ଠାରୁ ବ୍ରାଉନ ସୁଗର ଜବତ କରିବା ସହ ନଗଦ ଟଙ୍କା ମଧ୍ୟ ଜବତ କରିଥିବା ଦେଖିବାକୁ ମିଳିଛି। ଏହା ସହ ସେଇ ଅଭିଯୁକ୍ତମାନଙ୍କୁ ପଚରାଉଚରା କରୁଥିବା ମଧ୍ୟ ପୋଲିସ ସୂଚନା ଦେଇଛନ୍ତି। MK News 24 Live Odia.